ଦିନିଆ ରିମାଣ୍ଡ ଅବଧି ଭିତରେ ବର୍ତ୍ତମାନ ସୁଦ୍ଧା ଖଗେଶ୍ୱର ପାତ୍ର ରହିଛି। ଖଗେଶ୍ୱର ଠାରୁ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏକାଠି କରିବାରେ ଲାଗିଛି ଇଡି। ଯଦି ଦେଖିବା, ଦ୍ୱିତୀୟ ଦିନରେ ଖଗେଶ୍ୱରର ପେଡ଼ି ବର୍ତ୍ତମାନ ସୁଦ୍ଧା ଖୋଲୁଛି ଇଡି ବୋଲି କୁହାଯାଇପାରିବ। ଯଦି ଦେଖିବା, ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଥିଲା ଯେ ଖଗେଶ୍ୱର ଇଡିର ଅଧିକାରୀମାନଙ୍କୁ କିଭଳି ଭୁଆଁ ବୁଲାଉଛି ଏବଂ ଯେଉଁ ସମୟରେ କି ଖଗେଶ୍ୱର ପାତ୍ରର ଆକାଉଣ୍ଟରୁ ଅର୍ଚ୍ଚନା ନାଗ ଏବଂ ତା ସ୍ୱାମୀ ଜଗବନ୍ଧୁ ଚାନ୍ଦର ଆକାଉଣ୍ଟକୁ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ସେଗୁଡ଼ିକ କାହିଁକି ଟ୍ରାଞ୍ଜାକ୍ସନ୍ ହେଇଛି, କେଉଁ ବାବଦକୁ ହେଇଛି, ବ୍ୟାଙ୍କରୁ ବ୍ୟାଙ୍କ ଆକାଉଣ୍ଟକୁ କାହିଁକି ଟ୍ରାନ୍ସଫର କରାଯାଇଥିଲା, ଯେହେତୁ ଖଗେଶ୍ୱର ପାତ୍ର ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରିଥିଲା, ଏମିତି କ'ଣ ଆବଶ୍ୟକତା ପଡ଼ୁଥିଲା ଏ ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା, ତା ପୁଣି ବିନା କୌଣସି ମତଲବରେ କାହିଁକି 50 ଲକ୍ଷ ଟଙ୍କା ସେ ପଠାଇଥିଲା, ଯାହାର ହିସାବ ବା ସନ୍ତୋଷଜନକ ଉତ୍ତର ଇଡି ଆଗରେ ରଖିପାରିଲା ନାହିଁ ଖଗେଶ୍ୱର ପାତ୍ର, ଯେଉଁଥିପାଇଁ ଖଗେଶ୍ୱର ପାତ୍ରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲା। ୟାରି ଭିତରେ ଯେହେତୁ ତଦନ୍ତକୁ ଆହୁରି ଆଗକୁ ବଢ଼ାଇବାର ଅଛି, ଏପର୍ଯ୍ୟନ୍ତ ଅର୍ଚ୍ଚନା ନାଗ ମାମଲାରେ କେହି ବି ବ୍ୟକ୍ତି ରିମାଣ୍ଡରେ ନାହାନ୍ତି। ପ୍ରଥମ ଥର ପାଇଁ ଖଗେଶ୍ୱର ପାତ୍ରକୁ ରିମାଣ୍ଡରେ ନିଆଗଲା। ଯେହେତୁ ରିମାଣ୍ଡରେ ନିଆଯାଇଛି, ଦ୍ୱିତୀୟ ଦିନ ଜଣାପଡ଼ିଛି ତଦନ୍ତ ବେଳେ ଯେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ଆଙ୍କ ଆକାଉଣ୍ଟକୁ ପାଖାପାଖି 5ଟି ଆକାଉଣ୍ଟରୁ ନଗଦ ଟଙ୍କା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ କରାଯାଇଛି। ତେବେ ଯେଉଁମାନେ ସବୁ ଡିପୋଜିଟ୍ କରିଛନ୍ତି, ସେ ସବୁଗୁଡ଼ିକ ଆକାଉଣ୍ଟ ହେଉଛି ଓଡ଼ିଶାର। ବର୍ତ୍ତମାନ ସୁଦ୍ଧା 5ଟି ଆକାଉଣ୍ଟ ସ୍କାନରରେ ରହିଥିଲା ଏବଂ ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା 2 କୋଟି ଟଙ୍କା ତାଙ୍କ ଆକାଉଣ୍ଟରେ ନଗଦ ହାର୍ଡ କ୍ୟାସ୍ ଆକାରରେ ଜମା କରାଯାଇଛି। କେଉଁମାନେ କେଉଁ ସ୍ୱାର୍ଥରେ, କ'ଣ ପାଇଁ କି କେତେ ଥର, କେଉଁ ବାବଦକୁ ଏବଂ 2017 ମସିହା ପରେ କାହିଁକି ଡିପୋଜିଟ୍ କଲେ, ତାହା ବର୍ତ୍ତମାନ ସୁଦ୍ଧା ଇଡିର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଶେଷ କରିକି 5ଟି ଆକାଉଣ୍ଟ ଯେଉଁ ରହିଛି, 5ଟି ବ୍ୟାଙ୍କ ସହିତ ଇଡି ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ କରିଛି। ସେ ବ୍ୟାଙ୍କକୁ ବର୍ତ୍ତମାନ ସୁଦ୍ଧା ଇଡି ଯାଇକି ପହଞ୍ଚିବ। ଉକ୍ତ ବ୍ୟାଙ୍କର ସିସିଟିଭି ଫୁଟେଜ ସେହି ତାରିଖର ବର୍ତ୍ତମାନ ସୁଦ୍ଧା ବାହାର କରାଯିବ। ଯେହେତୁ ପୁରୁଣା ଫୁଟେଜ ଡିଲିଟ୍ ହୋଇଯାଇଥିବ, ଏଥିରେ ଏକ୍ସପର୍ଟମାନଙ୍କର ସହାୟତା ନିଆଯିବ, ସିସିଟିଭି ଫୁଟେଜକୁ ରିଟ୍ରାଇଭ୍ କରାଯିବ। କେଉଁ କେଉଁମାନେ ଆସିକି ଟଙ୍କା ଡିପୋଜିଟ୍ କରୁଥିଲେ, ସେ ବ୍ୟକ୍ତିମାନେ କିଏ, କାହା ଇଙ୍ଗିତରେ ସେମାନେ ଟଙ୍କା ଡିପୋଜିଟ୍ କରୁଥିଲେ, କାହିଁକି ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯାଉଥିଲା। ୟାକୁ ବାଦ ଦେଲେ, ଯେହେତୁ ଅର୍ଚ୍ଚନା ନଗଦ ଟଙ୍କା କାରବାର କରୁଥିଲା, ଧରା ପଡ଼ିଯିବାର ଯେହେତୁ ଭୟ ଥିଲା, ଆକାଉଣ୍ଟରେ ଟଙ୍କା ନେଉନଥିଲା, ବରଂ ନଗଦ ଟଙ୍କା ନେଉଥିଲା। ନଗଦ ଟଙ୍କା ଗୁଡ଼ିକ ସିଧାସଳଖ ସେ ଦେଉଥିଲା ଖଗେଶ୍ୱରକୁ ଏବଂ ଖଗେଶ୍ୱର ତାର ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମରେ ଟଙ୍କା ଗୁଡ଼ିକ ଲଗାଉଥିଲା, ଯାହାକୁ ବ୍ଲାକ୍କୁ ହ୍ୱାଇଟ୍ କରିବା ପାଇଁ କି ସେ ସଫଳ ହେଉଥିଲା ଏବଂ ହ୍ୱାଇଟ୍ ପଇସା ଗୁଡ଼ିକ, ଟଙ୍କା ଗୁଡ଼ିକ ତା ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲା। ତେବେ ଏଠି ବଡ଼ କଥା ହେଉଛି, ପ୍ରଥମ 5ଟି ଆକାଉଣ୍ଟରୁ ବର୍ତ୍ତମାନ ସୁଦ୍ଧା 50 ଲକ୍ଷର ଟ୍ରାଞ୍ଜାକ୍ସନ୍ ବାହାରିଲାଣି। ଆହୁରି 7ଟି ଆକାଉଣ୍ଟ ଖୋଲିବାର ବାକି ରହିଛି। ମୋଟ 12ଟି ଆକାଉଣ୍ଟ ଖଗେଶ୍ୱରର ଜବତ କରିଥିଲା ଇଡି। ଏ 12 ଆକାଉଣ୍ଟକୁ ବାଦ ଦେଲା ପରେ ଅର୍ଚ୍ଚନା ଏବଂ ଯିଏ ରହିଛନ୍ତି ଜଗବନ୍ଧୁ, ଏଇ ନାଗ ଏବଂ ଚାନ୍ଦ ସାମ୍ରାଜ୍ୟ ଭିତରେ କେବଳ ଏଇ 5ଟି ଆକାଉଣ୍ଟ ନା ଏକାଧିକ ଆକାଉଣ୍ଟ ରହିଛି? ଇଡି ପାଖରେ 20ରୁ ଅଧିକ ଆକାଉଣ୍ଟ ରହିଛି। ସବୁଗୁଡ଼ିକ ଧୀରେ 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 ଖୋଲତାଡ଼ କରାଯାଉଛି। ଯେତେବେଳେ ଖଗେଶ୍ୱରକୁ ପ୍ରଶ୍ନ ପଚରାଯାଉଛି, କାହାର ଛତ୍ର ଛାୟା ତଳେ ରହିକି ଏମାନେ ଏତେ ଉତ୍ପାତ କରୁଥିଲେ, ସେହି ସମୟରେ ଇଡିର ପ୍ରଶ୍ନ ବାଣରେ ଘାଇଲା ହେଇଯାଉଛି ଖଗେଶ୍ୱର, କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନି। ଏଇ କାଳେ ସେ କାହାର ନାଁ କହିବ, କାହା ନାଁ କହିବନି, ଏମିତି ବହୁତ ଗୁଡ଼ିଏ କଥା ମଧ୍ୟ ପଦାକୁ ଆସିଛି। ଏବଂ ୟାର ଭିତରେ ପ୍ରଶ୍ନ ମଧ୍ୟ ଉଠିଛି ଯେ କମିଶନରେଟ୍ ପୁଲିସ ତ ଖଗେଶ୍ୱରକୁ କାହିଁ ଖସାଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଖଗେଶ୍ୱର କାହା ନାଁ କହୁଛି, ତା ଉପରେ ସମସ୍ତ ନଜର ରହିବ। ଯେଉଁଭଳି ଭାବରେ ଖଗେଶ୍ୱରକୁ ଜେରା କରାଯାଉଛି, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଇଡିର ଅଧିକାରୀମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଖଗେଶ୍ୱର କାହା କାହାର ନାଁ କହିବ, ଖଗେଶ୍ୱର କାହା କାହା ସମ୍ପର୍କରେ ଥିଲା। ଖଗେଶ୍ୱର ଯେମିତିକି ଏଇ ନାଗ ଚାନ୍ଦଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ୟା ଭିତରେ ଗୋଟେ ମୁଖ୍ୟ କାର୍ପଟଦାର ଥିଲା ବୋଲି ବର୍ତ୍ତମାନ ସୁଦ୍ଧା ଇଡି ଜାଣିବାକୁ ପାଇଛି। ବିଶେଷ କରିକି କାହା କାହାର ଚେହେରା ପଦାକୁ ଆସିବ ଖଗେଶ୍ୱରକୁ ଜେରା ପରେ, ତାହା ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କ ନଜରରେ ବର୍ତ୍ତମାନ ସୁଦ୍ଧା ରହିଛି ଇଡି, ଯିଏକି ପ୍ରଥମରୁ ଖଗେଶ୍ୱରକୁ ଖସିଗଲା ବୋଲି ମଧ୍ୟ କୁହାଯାଉଥିଲା। ପ୍ରକୃତରେ ଖଗେଶ୍ୱର ଖସି ଯାଇଥିଲା, ଯାହାକୁ କି ପୋଲିସ କ୍ଲିନଚିଟ୍ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଖଗେଶ୍ୱର ଜଣେ ଏତେ ବଡ଼ ଦୋଷୀ ହେଇକି ବାହାରିବ ବା ଏତେ ବଡ଼ ମୁଖ୍ୟ କାର୍ପଟଦାର ହେଇକି ବାହାରିବ, ତାହା କେହି କେବେ ଜାଣିନଥିଲେ। ତ ଏଇ ଇଡିର ତଦନ୍ତ ପରେ ନିଶ୍ଚିତ ଭାବରେ ବଡ଼ ବଡ଼ୁଆଙ୍କ ଛାତି ଧଡ଼ଧଡ଼ ହେବାରେ ଲାଗିଛି, କାହିଁକିନା କେତେବେଳେ ଇଡି କାହାର କବାଟ ବାଡ଼େଇବ, ତାହା କେବଳ ତଦନ୍ତ ଉପରେ ହିଁ ଡିପେଣ୍ଡ କରୁଛି। ତ ୟାକୁ ନେଇକି ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ସମ୍ପର୍କରେ ଥିଲେ, ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ବସା ଉଠା କରୁଥିଲେ, ଅର୍ଚ୍ଚନାଙ୍କ ଘରକୁ ଯିବା ଆସିବା କରୁଥିଲେ, ଅର୍ଚ୍ଚନାଙ୍କ ସହିତ ପଙ୍ଗତ ପକାଉଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଛାନିଆ ହେଲେଣି। କାହିଁକି ନା ଅର୍ଚ୍ଚନାଙ୍କ ଭଉଣୀ ମଧ୍ୟ ଗଣମାଧ୍ୟମରେ ଆସିକି ସ୍ପଷ୍ଟ ଭାବରେ କହିଲେଣି, ସେମାନେ ସବୁ ସୁବିଧାବାଦୀ ଥିଲେ, ଭଲ ସମୟରେ ସେମାନେ ସାଙ୍ଗରେ ରହିଥିଲେ, ଖରାପ ସମୟରେ ହାତ ଛାଡ଼ି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଖଗେଶ୍ୱରର ପେଡ଼ି ଇଡି ଧୀରେ ଧୀରେ ଖୋଲୁଛି। ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ନିଜେ ଖଗେଶ୍ୱର ଗିରଫ ହେଇସାରିଛି, ତ ସେ ସମସ୍ତଙ୍କ ନାଁ କହିବାଟା ସ୍ୱାଭାବିକ। ତ ଏଥିରେ କାହା କାହାର ଟ୍ରାଞ୍ଜାକ୍ସନ୍ ନଗଦ ଆକାରରେ ହେଇଛି ଏବଂ କେଉଁମାନେ ଆକାଉଣ୍ଟ ଟୁ ଆକାଉଣ୍ଟ ଟଙ୍କା କାରବାର କରିଛନ୍ତି, ଖଗେଶ୍ୱର କେମିତି ଧଳା ଟଙ୍କାକୁ କଳା ଟଙ୍କାକୁ ଧଳା କରୁଥିଲା, ସେ କଥା ମଧ୍ୟ ସ୍ପଷ୍ଟ ହେବ। ଏବଂ ଖଗେଶ୍ୱର କାହିଁକି ଏଇ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରିଥିଲା, ଯେ ଏହା ପଛର ମୁଖ୍ୟ କାରଣ କେଉଁମାନେ ଏବଂ ତା ଜାଗାରେ କେଉଁ କେଉଁମାନେ ଟଙ୍କା ଲଗାଇଥିଲେ, ତାହା ସ୍ପଷ୍ଟ ଭାବରେ ଇଡି ଖୋଲତାଡ଼ ବେଳେ ବାହାର କରିବ। ଏଥିରେ କେଉଁ କେଉଁ ବଡ଼ ବଡ଼ୁଆଙ୍କ ନାଁ ଆସିବ, ମନ୍ତ୍ରୀ ବିଧାୟକଙ୍କ କଥା କୁହାଯାଉଥିଲା, ରାଜନେତାଙ୍କ କଥା କୁହାଯାଉଥିଲା, ଏମାନଙ୍କର ସମ୍ପୃକ୍ତି କି ପ୍ରକାର ରହିଥିଲା। ତ ଏମାନଙ୍କର ଯେଉଁ ସମ୍ପୃକ୍ତି କଥା ରହିଛି ଏବଂ ବ୍ଲାକମେଲ୍ କଥା କୁହାଯାଉଥିଲା, ହନି ଟ୍ରାପ୍ କଥା କୁହାଯାଉଥିଲା, ହନି ଟ୍ରାପ୍ ବ୍ଲାକମେଲ୍ ଦ୍ୱାରା ଅର୍ଚ୍ଚନା କେତେ ଟଙ୍କା କାହାଠୁ କେବେ ନେଇଛି, ସେ କଥା ମଧ୍ୟ ପଦାକୁ ଆସିବ। ତ ୟାରି ଭିତରେ 10 ଦିନ ଯେଉଁ ରିମାଣ୍ଡ ଅବଧି ରହିଛି, ତାହା ନିଶ୍ଚିତ ଭାବରେ ସଫିସିଏଣ୍ଟ ହେବ ଇଡି ପାଇଁକି ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିବା ପାଇଁ। ୟା ପରେ ଶ୍ରଦ୍ଧାଞ୍ଜଳି ବେହେରା ଯେହେତୁ ବର୍ତ୍ତମାନ ସୁଦ୍ଧା ଫେରାର, ତାଙ୍କୁ ମଧ୍ୟ ଖୋଜିବା ଆରମ୍ଭ କରିଛି ଇଡି। ଅନ୍ୟପଟେ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଯେହେତୁ ଝାରପଡ଼ା ଜେଲରେ ରାତି କାଟୁଛନ୍ତି, ଝାରପଡ଼ା ଜେଲର ଅନ୍ଧାର କୋଠରୀ ଭିତରେ ଅଛନ୍ତି, ଏମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପଚରା ଉଚରା କରାଯିବ। ତ ଏଥିରେ ଆଶା କରିବା ଇଡି ତଦନ୍ତରେ ବହୁତ ଗୁଡ଼ିଏ ଚେହେରା ପଦାକୁ ଆସିବ ବୋଲି। ଏକାଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍କାନରରେ ରଖାଯାଇଛି। ତଦନ୍ତ ବାଧାପ୍ରାପ୍ତ ହେବ ବୋଲି କାହା ନାଁ କୁହାଯାଏ ନାହିଁ, କିନ୍ତୁ ବର୍ତ୍ତମାନ ସ୍କ୍ରୁଟିନି ବେଳେ 10ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ସେମାନଙ୍କୁ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ହାଜର ହେବାକୁ ମଧ୍ୟ କୁହାଯାଇପାରେ।